କାହିଁକି ପଡ଼ିଲା ଜୋରିମାନା? ଶୁଭମନ ଗିଲ୍ଙ୍କୁ ଜୋରିମାନା ପଡ଼ିବାର କାରଣ ହେଉଛି ଯେ ସେ ତାଙ୍କ ଆଉଟକୁ ନେଇ ଏକ ପୋଷ୍ଟ ଲେଖିଥିଲେ, ଯାହାପରେ ତାଙ୍କ ବିରୋଧରେ ଆକ୍ସନ ନିଆଯିବା ସହିତ ତାଙ୍କ ଉପରେ ଅତିରିକ୍ତ 15% ଜୋରିମାନା ଲାଗିଥିଲା। ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହି ନିୟମ ଅନୁସାରେ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ସମୟରେ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କିମ୍ବା କମେଣ୍ଟ କରିବା ମନା ଅଟେ। ଆଇସିସି କହିଛି ଯେ ଗିଲ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଧାରା 2.7କୁ ଉଲ୍ଲଂଘନ କରିଛନ୍ତି। ଟିଭି ଅମ୍ପାୟାର ରିଚାର୍ଡ କେଟେଲବର୍ଗ ବାରମ୍ବାର ରିପ୍ଲେ ଦେଖି ଗ୍ରୀନ୍ ସ୍ପଷ୍ଟ ଭାବେ ଗିଲ୍ଙ୍କ କ୍ୟାଚ୍ ଧରିଥିବା କହିଥିଲେ। ତେବେ ଏହାପରେ ଗିଲ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ଏହା ଅଣଖେଳୁଆଡ଼ ମନୋଭାବ ହୋଇଥିବାରୁ ତାଙ୍କୁ 15% ଫାଇନ୍ ଲାଗୁ କରାଯାଇଥିବା ଆଇସିସି କହିଛି। ଆଇସିସି ତା ବିବୃତ୍ତିରେ କହିଛି ଯେ ଭାରତୀୟ ଟିମ୍ ଧାର୍ଯ୍ୟ ସମୟରେ 5 ଓଭର କମ୍ ବୋଲିଂ କରିଥିଲା। ଗୋଟିଏ ଓଭର ବିଳମ୍ବ ପାଇଁ 20% ମ୍ୟାଚ୍ ଫି କଟିଥାଏ। ତେଣୁ 5 ଓଭର ବିଳମ୍ବ ପାଇଁ ଭାରତୀୟ ଟିମ୍ର ଶତ ପ୍ରତିଶତ ମ୍ୟାଚ୍ ଫି କଟିଛି। ସେହିପରି ଅଷ୍ଟ୍ରେଲିଆ ବିଳମ୍ବରେ 4 ଓଭର ବୋଲିଂ କରିଥିବା ଚାମ୍ପିୟନ ଦଳର ଖେଳାଳିଙ୍କ ମ୍ୟାଚ୍ ଫି 80% କଟିଛି। ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କ ପାଇଁ ଆଇସିସି ପ୍ରସ୍ତୁତ କରିଥିବା କୋଡ୍ ଅଫ୍ କଣ୍ଡକ୍ଟର ଧାରା 2.22 ଅନୁଯାୟୀ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଷ୍ଟ୍ରେଲିଆଠାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆକୁ ଡବଲ ଝଟକା ମଧ୍ୟ ଲାଗିଛି। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କ ମ୍ୟାଚ୍ ଫି 100% କଟିଛି। ଧୀମା ବୋଲିଂ ପାଇଁ ଆଇସିସି ଏପରି ପଦକ୍ଷେପ ନେଇଛି। ତେବେ ଭାରତ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଷ୍ଟ୍ରେଲିଆ ଟିମ୍ର ଖେଳାଳିଙ୍କ ମଧ୍ୟରେ 80% ମ୍ୟାଚ୍ ଫି କାଟି ଦିଆଯାଇଛି। ସ୍ଲୋ ଓଭର ରେଟ୍ କାରଣରୁ ଦୁଇ ଦେଶର ଖେଳାଳିଙ୍କର ଏହି ମ୍ୟାଚ୍ ଫି କଟାଯାଇଛି। ସେହିପରି ଦଳର ଯୁବ ବ୍ୟାଟର ଶୁଭମନ ଗିଲ୍ଙ୍କୁ ଅତିରିକ୍ତ 15% ଫାଇନ୍ ଲାଗୁ କରାଯାଇଛି। ସେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଇନିଂସରେ ବିବାଦୀୟ ଢଙ୍ଗରେ ଆଉଟ୍ ହୋଇଥିଲେ। ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ କରାଇ ଦେଇଥିଲେ ମଧ୍ୟ ସୋସିଆଲ ମିଡିଆରେ ସେ ଏହା ବିରୋଧରେ ପୋଷ୍ଟ କରିଥିଲେ। ଏଥିପାଇଁ ତାଙ୍କୁ ଜୋରିମାନା ଦେବାକୁ କୁହାଯାଇଛି। ଏହାର ଅର୍ଥ ଗିଲ୍ଙ୍କ ମ୍ୟାଚ୍ ଫି 115% କଟିଛି। Bureau report, MTC news.